ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନଖଣ୍ଡ କାର୍ଯ୍ୟାଳୟ ସାଜିଛି ନିରବ ଦ୍ରଷ୍ଟା। ଲୋକେ ନା ପାଉଛନ୍ତି ହାତୀ ପାଇଁ ଉଜୁଡି ଯାଇଥିବା ଫସଲର କ୍ଷତିପୂରଣ କିମ୍ବା ହାତୀ ପାଇଁ ଭାଙ୍ଗି ଯାଇଥିବା ବାସଗୃହର କ୍ଷତିପୂରଣ। ଆଜି ଉଲୁଣ୍ଡା ବ୍ଲକ ମେଘନାଦ ଗ୍ରାମରେ ହାତୀ ବିଷୟ ଗୁଡ଼ିଆ ଓ ରାଜୁଲୁ ସ୍କୁଲଙ୍କ ଘର ଭାଙ୍ଗିଥିବା ବେଳେ ବିଷୟ ଗୁଡ଼ିଆ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ଗତ କିଛି ଦିନ ପୂର୍ବରୁ ଗୁଜା ଗ୍ରାମର ଅଶୋକ ନାମକ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହ ହାତୀ ଆକ୍ରମଣ କରିବାରୁ ଗୋଡ଼ ଓ ଅଣ୍ଟାରେ ଆଘାତ ହେବାରୁ ବର୍ତ୍ତମାନ ସେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଗରୁ ମଧ୍ୟ ଅନେକ ଲୋକମାନଙ୍କ ଘର ଭାଙ୍ଗିବା ସହ ହାତୀ ବିଲରେ ଚାଷ କ୍ଷତି ହେବାର ଅଭିଯୋଗ ଆସିଥିଲା। ସେହିପରି ଗତ ଅଗଷ୍ଟ ମାସରେ ମେଘନାଦ ଗ୍ରାମରେ ସୋମନାଥ ମହାକୁରଙ୍କ ଘର ଭାଙ୍ଗି ଏକର ଏକର ଅଦା ଫସଲ ନଷ୍ଟ କରିଥିଲା। ସୋମନାଥ ମହାକୁର ଘର ଛାଡ଼ି ମଞ୍ଚ ତିଆରି କରି ରାତ୍ରି ଯାପନ କରୁଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ ଟଙ୍କାଟିଏ ମଧ୍ୟ ସହାୟତା ପାଇନାହାନ୍ତି। ସେ କହିବା ଅନୁସାରେ ବନ ବିଭାଗ, ତହସିଲଦାର, ବିଡିଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ହେଲେ କେହି ତାଙ୍କର ଅଭିଯୋଗ ଶୁଣିନାହାନ୍ତି। ବନ ବିଭାଗକୁ ପଚାରିଲେ ପଠା ହେଉଛି ବୋଲି କହୁଛନ୍ତି। ଏବେ ରହିବା ପାଇଁ ତା ପାଖରେ ଘର ଖଣ୍ଡିଏ ବି ନାହିଁ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।